ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଥିସହ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ତେବେ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି, ଯାହା ଆଜି ମଧ୍ୟ କାର୍ଯ୍ୟସୂଚୀ ମଧ୍ୟରେ ରହିଥିଲା। ଦୁଇଦିନିଆ ଓଡ଼ିଶା ଗସ୍ତ ମଧ୍ୟରେ ଏହା ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ଯାହାକି ଆପଣମାନେ ଦେଖୁଥିଲେ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିକି ରାଷ୍ଟ୍ରପତି ପହଞ୍ଚିଥିଲେ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଏହା ବାଦ ଏହାପରେ ସେ ଯାଇଥିଲେ ରାଜଭବନକୁ। ରାଜଭବନରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି ବା ରହିଥିଲା ଯେ ରାଜଭବନରେ କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଇଏ ହେଉଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫଟୋ, ଯାହା ରାଷ୍ଟ୍ରପତି କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି ଏବଂ ଯାହା ଅପରାହ୍ନ 4:30ରେ ଯେଉଁ ତାଙ୍କର ବିଧାନସଭାରେ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ତ ରହିଛି, କିନ୍ତୁ ତା ପୂର୍ବରୁ ଏହି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଯେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ, ଯାହା ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟପାଳ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏଥିସହ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଏ ଯେଉଁ ଏକ୍ସକ୍ଲୁସିଭ ଫଟୋ ଯେ ଉଦ୍ଘାଟନ ସମୟରେ ଇଏ ହେଉଛି ଚିତ୍ର। କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି, ଯାହାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତ ରାଜଭବନ ପରିସରରେ ଚିତ୍ର, କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଇଏ ହେଉଛି ତାର ଚିତ୍ର ଯେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଏଥିସହ ରାଷ୍ଟ୍ରପତି ମଧ୍ୟ ରହିଛନ୍ତି। ତେବେ କଳିଙ୍ଗ ଅତିଥି ନିବାସର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି, ଯାହା ଆଜି ମଧ୍ୟ କାର୍ଯ୍ୟସୂଚୀ ମଧ୍ୟରେ ରହିଥିଲା। ଦୁଇଦିନିଆ ଓଡ଼ିଶା ଗସ୍ତ ମଧ୍ୟରେ ଏହା ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ଯାହାକି ଆପଣମାନେ ଦେଖୁଥିଲେ ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିକି ରାଷ୍ଟ୍ରପତି ପହଞ୍ଚିଥିଲେ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଏହା ବାଦ ଏହାପରେ ସେ ଯାଇଥିଲେ ରାଜଭବନକୁ। ରାଜଭବନରେ ଯେଉଁଭଳି କାର୍ଯ୍ୟକ୍ରମ ରହିଛି ବା ରହିଥିଲା ଯେ ରାଜଭବନରେ କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଇଏ ହେଉଛି ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଫଟୋ, ଯାହା ରାଷ୍ଟ୍ରପତି କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି ଏବଂ ଯାହା ଅପରାହ୍ନ 4:30ରେ ଯେଉଁ ତାଙ୍କର ବିଧାନସଭାରେ ସମ୍ବୋଧନ ଦେବାର କାର୍ଯ୍ୟକ୍ରମ ତ ରହିଛି, କିନ୍ତୁ ତା ପୂର୍ବରୁ ଏହି କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଯେ ରାଜଭବନରେ ଥିବା କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିବାର ଯେଉଁ କାର୍ଯ୍ୟକ୍ରମ, ଯାହା ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି, ଯାହା ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟପାଳ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏଥିସହ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଏ ଯେଉଁ ଏକ୍ସକ୍ଲୁସିଭ ଫଟୋ ଯେ ଉଦ୍ଘାଟନ ସମୟରେ ଇଏ ହେଉଛି ଚିତ୍ର। କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି, ଯାହାର ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ତ ରାଜଭବନ ପରିସରରେ ଚିତ୍ର, କଳିଙ୍ଗ ଅତିଥି ନିବାସକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି।